ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ନାରଦ ଭକ୍ତି ସୂତ୍ର, ଭକ୍ତଙ୍କ ପ୍ରତି ଉପଦେଶ। ଭକ୍ତି ଶାସ୍ତ୍ରାଣୀ ମନନୀୟାନି ଚତୁର୍ଦ୍ଧୋଦକ ନିର୍ମାଣି କରଣୀୟାଣି। ଏହାର ଅର୍ଥ, ଭକ୍ତି ଲାଭ ନିମିତ୍ତ ଭକ୍ତି ଉଦ୍ରେକ କରୁଥିବା ଶାସ୍ତ୍ରର ଶିକ୍ଷାକୁ ସର୍ବଦା ଧ୍ୟାନ କରିବା ଉଚିତ ଏବଂ ଭକ୍ତି ସୃଷ୍ଟି କରୁଥିବା କର୍ମସମୂହ ସମ୍ପାଦନ କରିବା ବିଧେୟ। ଏହାର ବ୍ୟାଖ୍ୟା: ଏହି ସୂତ୍ର, ସୂତ୍ର ସଂଖ୍ୟା 12, 14, 39 ଓ 62ର ଅନୁପୂରକ ସୂତ୍ର 12 ଓ 14 ଅଧ୍ୟୟନ ଏବଂ ଆଧ୍ୟାତ୍ମିକ ସାଧନା ତଥା ସମାଜସେବା ପ୍ରତି ଭକ୍ତଙ୍କର ଦୃଷ୍ଟିକୋଣ ପରିପ୍ରକାଶ କରେ। ସୂତ୍ର 49 ଓ 62 ଭକ୍ତିଭାବ ଉଦୟ ହେବା ପୂର୍ବରୁ ତାଙ୍କର ଦୃଷ୍ଟିକୋଣ ବିଷୟରେ ଆଲୋକପାତ କରାଏ। ମୁଖ୍ୟ ଭକ୍ତି ପର୍ଯ୍ୟାୟରେ ତାଙ୍କର ଦୃଷ୍ଟିକୋଣ ବିଷୟରେ ଉଲ୍ଲେଖ କରାଯାଏ ଯେ ଏହା ସୁସ୍ପଷ୍ଟ ଯେ ନାରଦଙ୍କ ମତ ଅନୁସାରେ ଈଶ୍ୱର ସାକ୍ଷାତକାର ପୂର୍ବରୁ ଅବା ପରେ ଭକ୍ତ ତାଙ୍କର ଆଧ୍ୟାତ୍ମିକ ସାଧନା ବା ସମାଜସେବା କୌଣସି ପର୍ଯ୍ୟାୟରେ ପରିହାର କରନ୍ତି ନାହିଁ। ଜଣେ ଭକ୍ତ ପ୍ରଭୁଙ୍କର ମହିମା, ମଧୁରତା ଓ ଲୀଳାସମୂହ ତଥା ଭକ୍ତିର ଆଦର୍ଶ ବିଷୟରେ ବର୍ଣ୍ଣିତ ପୁସ୍ତକ ଅଧ୍ୟୟନ କରିବା ଉଚିତ। ସନ୍ଥ ଜୀବନର କାହାଣୀ ଏବଂ ଭକ୍ତି ସାଧନାରେ ସହାୟକ ଗ୍ରନ୍ଥସମୂହ ମଧ୍ୟ ଅଧ୍ୟୟନ କରିବା ବିଧେୟ। ଏପରି ଭାବ ସମ୍ବନ୍ଧିତ ଶାସ୍ତ୍ରର ଅଧ୍ୟୟନ ଫଳରେ ଭକ୍ତିର ବିକାଶ ହୋଇଥାଏ। ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଶାସ୍ତ୍ରସମୂହ ହେଉଛନ୍ତି ରାମାୟଣ, ଶ୍ରୀମଦ୍ ଭାଗବତମ ଗୀତା, ବିଷ୍ଣୁ ପୁରାଣ, ଅଧ୍ୟାତ୍ମ ରାମାୟଣ, ତୁଳସୀ ରାମାୟଣ, ରାମଚରିତ ମାନସ, ବିଷ୍ଣୁ ସହସ୍ରନାମ, ଶାଣ୍ଡିଲ୍ୟ ସୂତ୍ରମାଳା, ଶିବ ପୁରାଣ, ଦେବୀ ଭାଗବତ, ନାରଦ ପଞ୍ଚରତ୍ନମ, ଭକ୍ତି ଯୋଗର ଅଭ୍ୟାସ, ଭକ୍ତି ଯୋଗର ନିର୍ଯାସ, ଭକ୍ତି ଓ ସଂକୀର୍ତ୍ତନ, ଭକ୍ତି ରସାମୃତମ, ତୁକାରାମଙ୍କ ଅଭଙ୍ଗ ଗୀତା ଓ ଜ୍ଞାନେଶ୍ୱରୀ, ଭକ୍ତି ରସାମୃତ ସିନ୍ଧୁ ଇତ୍ୟାଦି। ଭକ୍ତି ଜାଗ୍ରତ କରୁଥିବା ପ୍ରତ୍ୟେକ କର୍ମ ନିଶ୍ଚିତ ରୂପେ ସମ୍ପାଦନ କରିବା ଉଚିତ। ପୂଜା କୋଠରୀକୁ ସ୍ୱଚ୍ଛ ରଖିବା ଉଚିତ। ଏହି କୋଠରୀକୁ ସୁସଜ୍ଜିତ କର, ଧୂପ ଜଳାଅ, ଦୀପ ପ୍ରଜ୍ୱଳିତ କର ଏବଂ ପରିଷ୍କାର ଆସନ ରଖ। ସ୍ନାନ ସାରି ପରିଷ୍କାର ବସ୍ତ୍ର ପରିଧାନ କର। କପାଳକୁ ବିଭୂତି ବା ଭସ୍ମ ଏବଂ କୁଙ୍କୁମ ଦ୍ୱାରା ସୁଶୋଭିତ କର। ରୁଦ୍ରାକ୍ଷ ବା ତୁଳସୀ ମାଳା ପରିଧାନ କର। ଏ ସମସ୍ତ ବସ୍ତୁ ମଧ୍ୟରେ ଏକ ଶୁଭ ପ୍ରଭାବ ପକାଏ ଏବଂ ମନକୁ ଉଚ୍ଚ ସ୍ତରକୁ ଘେନିଯାଏ। ତାହା ଧର୍ମଭାବ ସୃଷ୍ଟି କରାଏ। ଏସବୁ ପ୍ରାକ୍ ପ୍ରସ୍ତୁତି ଆବଶ୍ୟକ ଭାବ ବା ଆବେଗ ସୃଷ୍ଟି କରି ତୁମେ ଉପାସନା କରୁଥିବାକୁ ଚାହୁଁଥିଲେ ଦେବତାଙ୍କୁ ଆବାହନ କରିବାକୁ ସହାୟତା ହୁଏ। ମନ ସହଜରେ ଏକାଗ୍ର ହୋଇଥାଏ। ସଦାଚାରର ଅଭ୍ୟାସ, ସତ୍ସଙ୍ଗ, ଜପ, ସ୍ମରଣ, କୀର୍ତ୍ତନ, ପ୍ରାର୍ଥନା, ପୂଜା, ସନ୍ଥ ସେବା, ତୀର୍ଥସ୍ଥାନରେ ନିବାସ, ଦରିଦ୍ର ଓ ରୋଗୀମାନଙ୍କର ଦିବ୍ୟଭାବ ସହ ସେବା, ବର୍ଣ୍ଣାଶ୍ରମ ଧର୍ମର ପାଳନ, ସମସ୍ତ କର୍ମ ତାହାର ଫଳ ପ୍ରଭୁଙ୍କୁ ସମର୍ପଣ, ସମସ୍ତ ଜୀବଙ୍କ ମଧ୍ୟରେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା, ଜ୍ଞାନୀ ଓ ସନ୍ଥଗଣଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବା, ସାଂସାରିକ ଭୋଗ ଓ ସମ୍ପଦର ତ୍ୟାଗଦାନ, ତପ, ଅହିଂସା, ସତ୍ୟ ଓ ବ୍ରହ୍ମଚର୍ଯ୍ୟର ନିରନ୍ତର ଅଭ୍ୟାସ, ଏସବୁ ତୁମର ଭକ୍ତିର ବିକାଶରେ ସହାୟତା ହେବ। ମନ ପ୍ରତି ତୁମେ କୋହଳ ଭାବ ପୋଷଣ କର ନାହିଁ। ତୁମେ ନିଶ୍ଚିତ ରୂପେ ଭକ୍ତିଶାସ୍ତ୍ରରେ ନିର୍ଦ୍ଦେଶକ ନିୟମକୁ କଠୋର ରୂପେ ପାଳନ କର। ତେବେ ଯାଇ ତୁମର ଦ୍ରୁତ କର୍ମ ବିକାଶ ହେବ। ତୁମେ ନିଶ୍ଚିତ ରୂପେ ଦୈନିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରି କଠୋର ରୂପେ ଅନୁସମ୍ପାଦନ କର। ଯଦି ତୁମେ ମନ ପ୍ରତି କୋହଳ ଭାବ ପୋଷଣ କର, ଆଳସ୍ୟ ଭାବ ତୁମକୁ କବଳିତ କରିବ ଏବଂ ତୁମେ ସବୁକିଛି ସ୍ଥଗିତ କରିବ। ସେହି ଆସନ୍ତାକାଲି କେବେ ମଧ୍ୟ ଆସିବ ନାହିଁ। ଯଦି ମଧ୍ୟ ତୁମେ ଅଧିକ ବୟସର ବୃଦ୍ଧ ହୋଇଥାଅ, ଚିନ୍ତା କର ଯେ ତୁମେ ଏକ କଲେଜ ଛାତ୍ର ଏବଂ ପ୍ରତିଦିନର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁସରଣ କର। ଦୈନିକ କାର୍ଯ୍ୟକ୍ରମ ଓ ଆଧ୍ୟାତ୍ମିକ ଦିନଲିପି ପାଳନ କରିବାର ମୂଲ୍ୟ ବର୍ଣ୍ଣନାତୀତ। ଆଧ୍ୟାତ୍ମିକ ଜୀବନରେ ସଫଳତାର ଏହା ହେଉଛି ମୁଖ୍ୟ ଚାବି। ଜୟ ଶ୍ରୀକୃଷ୍ଣ।